କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷାଙ୍କ ନାମରେ ରାସନ କାର୍ଡ। କଥାଟା ଶୁଣିବାକୁ ଠିକ୍ ଲାଗୁନଥିଲେ ମଧ୍ୟ ଘଟଣାଟି ସତ। ସାଧାରଣ ଗରିବ ଲୋକମାନେ ରାସନ କାର୍ଡରେ ନାମ ପଞ୍ଜୀକରଣ କରିବାକୁ ପଞ୍ଚାୟତଠୁ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଦୌଡ଼ି ଦୌଡ଼ି ନିରାଶ ହେଉଥିବା ବେଳେ ଏପଟେ ସରକାରୀ ଯୋଜନା ହାତେଇଛନ୍ତି ଖୋଦ୍ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ। ଅଧ୍ୟକ୍ଷାଙ୍କ ସ୍ୱାମୀ ସରକାରଙ୍କୁ ଟ୍ୟାକ୍ସ ଦେଉଥିବା ବେଳେ ସେ ଏକ ଚାରିଚକିଆ ସୌଖିନ ଗାଡ଼ି ମଧ୍ୟ ବ୍ୟବହାର କରୁଛନ୍ତି। ତା ସହିତ ଦୁଇଟି ଦୁଇ ଚକିଆ ଦାମୀ ଗାଡ଼ି ମଧ୍ୟ ବ୍ୟବହାର କରୁଛନ୍ତି। ତାଙ୍କର ପକ୍କା ଘର ମଧ୍ୟ ରହିଛି। ରାସନ କାର୍ଡରେ ନାମ ପଞ୍ଜୀକରଣ କରିବାକୁ ଗଲାବେଳେ ସାଧାରଣ ଲୋକମାନଙ୍କୁ ଗାଇଡଲାଇନ କଥା କହି ଫେରାଇ ଦେଉଥିବା ବ୍ଲକ ପ୍ରଶାସନ ସରକାରଙ୍କ କେଉଁ ଗାଇଡଲାଇନ ଅନୁସାରେ ବ୍ଲକ ଅଧ୍ୟକ୍ଷାଙ୍କ ନାମରେ ରାସନ କାର୍ଡ ଦେଇଛି, ତାକୁ ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ସାଧାରଣ ଜନତା ଯେଉଁଠି ଯିଏକି ହିତାଧିକାରୀ, ଯେଉଁମାନେ ରାସନ କାର୍ଡ଼ ପାଇବାର ଯୋଗ୍ୟ, ସେମାନେ ତ ରାସନ କାର୍ଡ଼ ପାଇପାରୁନାହାନ୍ତି। ବାରମ୍ବାର କଲେକ୍ଟର ଅଫିସ କତିରୁ ବିଡ଼ିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ବାରମ୍ବାର ଦରଖାସ୍ତ ଦେଲା ସତ୍ତ୍ୱେ ସେମାନେ ତ ପାଇପାରିଲେନି ଆଜି ଯାକେ ରାସନ କାର୍ଡ଼ଟିଏ। କିନ୍ତୁ ମୋ ଯେତିକି ଅବଗତ ହିସାବରେ ଦୀର୍ଘ 4 ବର୍ଷ ତଳୁ 2020 ମସିହାରୁ ଆମର ଯିଏକି ବ୍ଲକ ଅଧ୍ୟକ୍ଷା ଅଛନ୍ତି, ତାଙ୍କ ନାଁରେ ରାସନ କାର୍ଡ଼ ଅଛି।
ମଣିଗୁଣ୍ଡା ପଞ୍ଚାୟତର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି ମଧୁସ୍ମିତା ସାମଲ, ତାଙ୍କ ନାଁରେ 2020 ମସିହା ଡିସେମ୍ବର ମାସଠାରୁ ରାସନ କାର୍ଡ଼ ଇସ୍ୟୁ ହେଇଛି। ସେମାନେ ଏ ବାବଦରେ ବି ଆମେ ବହୁତ ଥର ଜଣେଇଛୁ, କମ୍ପ୍ଲେନ୍ ମଧ୍ୟ ଦେଇଛୁ। ସେ ଆଜି ପର୍ଯ୍ୟନ୍ତ ବି ସେ ରାସନ ନେଇ ଚାଲିଛନ୍ତି। ଆମର ଦାବି ହେଉଛି, ଯେବେଠାରୁ ତାଙ୍କର ଇଏ ରାସନ ସେମାନେ ନେଇ ଚାଲିଛନ୍ତି, ସେ ରାସନ ଫେରାଇବା ଦରକାର, ତାଙ୍କ ନାଁରେ କଟିବା ଦରକାର।
ସାଧାରଣ ଗରିବ ଲୋକମାନଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ଜଣେ ଲୋକ ପ୍ରତିନିଧିଙ୍କ କର୍ତ୍ତବ୍ୟ। କିନ୍ତୁ ସେ କର୍ତ୍ତବ୍ୟକୁ ଜଳାଞ୍ଜଳି ଦେଇ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଜଣକ ସରକାରୀ ଯୋଜନାକୁ ନିଜେ ଆତ୍ମସାତ କରିଛନ୍ତି। ଏନେଇ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଭେଟିବା ପରେ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ନା, ମୁଁ ତ ଆପଣ ଯାହା କହିଲେ ସେଇଟାକୁ ଶୁଣୁଛି, କିନ୍ତୁ ଆକ୍ଚୁଆଲି ସେ ବିଷୟରେ ତ ଆମେ ଆକ୍ଚୁଆଲି ଆମ ପାଖରେ କିଛି ତଥ୍ୟ ନାହିଁ କିମ୍ବା କୌଣସି ଇଏରୁ ବି ଆମେ କିଛି ଅଭିଯୋଗ ପାଇନୁ। ପ୍ରକୃତରେ ଯାହା ଜିନିଷ ହେଇଥିବ ଆମେ ତାକୁ ପ୍ରପରଲି ତଦନ୍ତ କରାଯିବ। ତଦନ୍ତ କରାହେଲା ପରେ ଯାହା ଆମର ଆଇନଗତ ଭାବେ ଯାହା ଇଏ ହେଇପାରିବ ଆମେ ଦେଖିବୁ।
ରାସନ କାର୍ଡରେ ନାମ ପଞ୍ଜୀକରଣ ଏବଂ ରାସନ ସାମଗ୍ରୀ ଲୁଟ୍ ଘଟଣାରେ ପ୍ରକୃତ ତଦନ୍ତ ହେବ ନା ତଦନ୍ତ ନାଁରେ ଜିଲ୍ଲା ପ୍ରଶାସନ ଅଧ୍ୟକ୍ଷାଙ୍କୁ ସୁରକ୍ଷା ଦେବ, ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC TV.